ତୃତୀୟ ରଜନୀ ପାଲା ହଉ ଆଜି କାବ୍ୟ ହଉଥିଲା ଭାରତ କିରାତ ଅର୍ଜୁନ ନାହିଁ। ଭଣରେ ବିଚାରକ ମନରେ ମହୋଦୟ ମୋର ମୁକ୍ତାସୁର ବର ପାଇବା ପାଇଁ ବେଦପତି ବ୍ରହ୍ମାଙ୍କୁ ସ୍ମରଣ କରିଛି, କଠୋର ତପସ୍ୟା କରିଛି। ବହି ଏଇଠୁ ଆରମ୍ଭ ହୋଇଥିଲା। ବିଚାରକ ମଣ୍ଡଳୀ ମହୋଦୟ, ବେଦପତି ବ୍ରହ୍ମା ଆସିଛନ୍ତି। ମୁଁ ଭଉଣୀଙ୍କ କଥା ଅଟକି ଗଲେ ଏଠି, ଆଉ ଆଗକୁ ଯାଇପାରୁନାହାନ୍ତି, ପଛକୁ ଯାଇପାରୁନାହାନ୍ତି। କାହିଁକି ନା ମୁଁ ଯୋଉଠିକି ଆସିବା କଥା ସେ ସ୍ଥାନରେ ପହଞ୍ଚି ସାରିଛନ୍ତି। ଯେତେବେଳେ ଅସୁରକୁ ପଚାରିଛନ୍ତି, ଅସୁର ସେତେବେଳେ ବ୍ରହ୍ମାଙ୍କୁ ଅମର ବର ମାଗିଥିଲେ। ବହି ଟିକେ ସୂଚେଇ ଦଉଛି।
ନ ଶୁଣିଲେ ଲୋକ ବୁଝିବେନି।
ସେତେବେଳେ ବ୍ରହ୍ମା କହିଲେ, ବ୍ରହ୍ମାକୁ ଡାକିଲା ବେଳେ ପଦଟି ଆସିଲାନି କୁ ବ୍ରହ୍ମାଙ୍କର କଣ କିଛି ନାହିଁ ଡାକିବା ପାଇଁ?
ନାଇଁ ନାଇଁ, ବ୍ରହ୍ମାଙ୍କ ନାହିଁ।
ଆମେ କେବଳ ନାରାୟଣକୁ ଡାକୁଛେ, ଶିବଙ୍କୁ ଡାକୁଛେ, ବ୍ରହ୍ମାଙ୍କୁ ଡାକିବା କଣ ପଦ ନାହିଁ?
ନା, ବ୍ରହ୍ମାଙ୍କ ପଦ କୋଉଠି କାଇଁ ଲେଖା ହେଇଛି? ବ୍ରହ୍ମାଙ୍କୁ ଡାକିବ କି?
ଆଉ ବ୍ରହ୍ମାଙ୍କ ପାଇଁ ନାହିଁ କୁହ।
ନା, ବ୍ରହ୍ମାଙ୍କ ପାଇଁ ପଦ ନାହିଁ।
ଆଉ
ନାଇଁ, କେବଳ ନାରାୟଣଙ୍କ ଜଗନ୍ନାଥ ପାଇଁ ଅଛି, ଆଉ ବ୍ରହ୍ମାଙ୍କ ପାଇଁ ନାହିଁ।
ରହ ରହ। ବିଚାରକ ମଣ୍ଡଳୀ ମହୋଦୟ, କାଲି ଯେତେବେଳେ ଡାକୁଥିଲା ପୁଅ, ବିଚାରକ ମଣ୍ଡଳୀ ମହୋଦୟ, ବସୁମତୀ ମାତା ବ୍ରହ୍ମାଙ୍କୁ ଗାଇଥିଲେ ନା ଗାଇଥିଲେ?
ଗାଇଥିଲେ।
ଓଙ୍କାର ମନ୍ତ୍ର ସାତ ଓଙ୍କାର ଅର୍ଦ୍ଧହର ଓଙ୍କାର ଆକାର ଧରିଲ ଓମ ରୂପକ ଛାନ୍ଦ ଗାଇଥିଲେ, ହବନି କାହିଁକି? ଏ ପୁଅ, କେବଳ ଦୁଇ ଜଣ କବି ପୁରାଣ ଦେଖିକି ଲେଖିଛନ୍ତି, ପରେ ବ୍ୟାସ ମହାଭାରତ ଦେଖିକି ଲେଖିଛନ୍ତି, ପରେ ବାଲ୍ମୀକି ରାମାୟଣ ଦେଖିକି ଲେଖିଛନ୍ତି। ଆଉ ଅନେକ ଗୁଡ଼ିଏ କବି ଏବେ ବାହାରିଲେଣି, ଅନେକ ପଦ ଲେଖିଲେଣି, ଆଉ ଅସମ୍ଭବ କିଛି ନାହିଁ। ଆଉ ପୁଅ, ବିଚାରକ ମଣ୍ଡଳୀ ମହୋଦୟ, ଯେତେବେଳେ ଏଇ ଅସୁର ବେଦପତି ବ୍ରହ୍ମାଙ୍କୁ ଅମର ବର ମାଗିଛି, ବେଦପତି ବ୍ରହ୍ମା କହିଲେ ମୁଁ ଅମର ବର ଦେଇପାରିବି ନାହିଁ। ଏ ଡିପାର୍ଟମେଣ୍ଟରେ କେବଳ କିଏ ଅଛନ୍ତି ନା ନାରାୟଣ ଅଛନ୍ତି। ତେଣୁକରି ଆଉ ଯାହା ମାଗିବୁ ମୁଁ ତତେ ଦେଇପାରିବି। ପୁରା ଏ ଅସୁର କହିଛି, ବିଚାରକ ମଣ୍ଡଳୀ ମହୋଦୟ, କହିଲା ଯାହା ମାଗିବେ ଆପଣ ତେବେ ସତ୍ୟ କରିଛନ୍ତି, ମତେ ଦିଅନ୍ତୁ ତାହେଲେ ବର। ଏକ ବ୍ରହ୍ମା, ଦ୍ୱୟ ବିଷ୍ଣୁ, ତ୍ରୟ
ଏକ ବ୍ରହ୍ମା, ଦ୍ୱିତୀୟ ବିଷ୍ଣୁ, ତ୍ରୟ ଶିବ।
ତ୍ରୟ ଶିବ। ଯେ ଏ ତିନି ଜଣ ଏକାଠି ହେଲେ ମତେ ଯାଇକି ମାରିବେ, ଛଅ ଜଣ। ତାହେଲେ ବିଚାରକ ମଣ୍ଡଳୀ ମହୋଦୟ, ବଡ ଭାଇ, ବହି ଆମର ସେଇ ପର୍ଯ୍ୟନ୍ତ ଯାଇଛି ଯେ ଦୁର୍ଯ୍ୟୋଧନ କୁ ଗନ୍ଧର୍ବ ମାନେ 99 ଭାଇକୁ ରଥରେ ବସେଇକି ନେଇକି ଯାଉଛନ୍ତି। ଭାଇ ବନ ଭିତରେ ଅଛନ୍ତି ପାଣ୍ଡବମାନେ, ବନବାସ 12 ବର୍ଷ, ଆଉ ବର୍ଷ ଅଜ୍ଞାତ ବନବାସ। ୟା ଭିତରେ ପୁଅ ଦୁର୍ଯ୍ୟୋଧନ ଉପର ଥାଇକି ରଥ ଉପରେ ଡାକିଛି, ବନ୍ଦୀ ହୋଇଥିବା ସମୟରେ ମତେ ଡାକିଛି, ମତେ ରକ୍ଷା କର, ରକ୍ଷା କର ହେ ଧର୍ମନନ୍ଦନ। ଏ ପୁଅ ଯୁଧିଷ୍ଠିରଙ୍କ ମନ ଚଳଚଞ୍ଚଳ ଦେହ ହେଇଗଲା। ସେ ପୁଣି ଡାକିଦେଲା, ହେ ଭୀମ, ହେ ପବନ ନନ୍ଦନ, ମତେ ରକ୍ଷା କର, ହେ ରାଜବିହାରୀ ଅର୍ଜୁନ, ମତେ ରକ୍ଷା କର। ଯେତେବେଳେ ଯୁଧିଷ୍ଠିରଙ୍କର ମନ ଚଞ୍ଚଳ ହେଇଯାଇଛି ପୁଅ, ବାରିପଦା ଗଡ଼ର କବି କହିଲେ ଗୋଟିଏ ମୋର ଡକ୍ଟର ମାଧବ ମାନସିଂ ଭାଇ କେବେ ଭାଇର ଦୁଃଖକୁ ସହିପାରେନା। ଭାଇ ସିନା କେ ଦକ୍ଷ ବାହୁ ଇଏ।
ଭାଇ ହେଉଛି ଦକ୍ଷ ବାହୁ। ବିପଦ ପଡ଼ିଲେ ଭାଇ ଭାଇକୁ ରକ୍ଷା କରେ। ସମସ୍ତେ କହନ୍ତି ଶତ୍ରୁଟା କୋଉଠି ନା ମା ପେଟରେ। ଭାଇଠାରୁ ଶତ୍ରୁ ବିଶ୍ୱରେ କେହି ନାହାନ୍ତି, ଭାଇଠାରୁ ବନ୍ଧୁ ବି ବିଶ୍ୱରେ କେହି ନାହାନ୍ତି।
କେହି ନାହାନ୍ତି, କେହି ନାହାନ୍ତି।
ଜ୍ଞାନୀ ମୁନି ପଣ୍ଡିତ ସମାଜ ମହୋଦୟ, ଯୁଧିଷ୍ଠିର କହିଲେ, ଏ ଭୀମ,
ଭାଇ,
ଦୁର୍ଯ୍ୟୋଧନକୁ ରକ୍ଷା କର, ମୋ ଭାଇ ସିଏ। ଏ ପୁଅ ଭୀମ କହିଲେ, ଭାଇ ଆପଣଙ୍କର ମନେ ନାହିଁ କି?
କୋଉ କଥା?
ଆପଣଙ୍କର ମନେ ନାହିଁ କି?
କୋଉ କଥା?
ଆପଣ କଣ ଭୁଲିଗଲେ କି?
କୋଉ କଥା?
ଯେତେବେଳେ ଆମମାନଙ୍କୁ କପଟ ପୋଷାକ ପିନ୍ଧେଇ ଦ୍ରୌପଦୀକୁ ପୁଅ ନିବସ୍ତ୍ର କରିବାକୁ ଚେଷ୍ଟା କରିଥିଲା କୁରୁସଭା ମଧ୍ୟରେ, କାହା ପାଇଁ? କାହା ପାଇଁ? ଆମ ମାନଙ୍କଠୁ ସର୍ବସ୍ୱ ଛଡେଇ ନେଲା ପରେ ବିନା ଯୁଦ୍ଧରେ ବିନା ସୁଶୀଘ୍ର ଦେବେନି। ସେଇ ଭାଇକି ଆପଣ କହୁଛନ୍ତି ରକ୍ଷା କରିବା ପାଇଁ, କେଉଁଥିପାଇଁ? ଦ୍ରୌପଦୀ ଯେତେବେଳେ ହାତ ଟେକିଦେଲେ ଆମେ କେହି ପାଣ୍ଡବମାନେ ରଖିପାରିଲେ ନାହିଁ। ଦୁର୍ଯ୍ୟୋଧନ ଭାଇ ଦୁଶାସନ ନିବସ୍ତ୍ର କରିବାକୁ ଯିବା ସମୟରେ ଦ୍ରୌପଦୀ ଡାକିଦେଲେ, କହିଲା, ଭାତି ବାବା ସରେ ବୁଡ଼ିଲି। କାହା ପାଇଁ? ସେ ଦୁଶାସନ ଦ୍ରୌପଦୀକୁ ବିବସନ କରିବାକୁ ଯାଉଥିଲା ଭାଇ। ଏଇ ଦୁର୍ଯ୍ୟୋଧନ ଯାହାକୁ ଆପଣ ଭାଇ ବୋଲି କହୁଛନ୍ତି, ତାକୁ ମୁଁ ରଖିପାରିବିନି। ଏଇଠି ଦ୍ରୌପଦୀ ପ୍ରାଣପ୍ରିୟ ପାଣ୍ଡବଙ୍କର ପ୍ରିୟ ଦ୍ରୌପଦୀ ଉତ୍ତର ଦେଲେ, ସ୍ୱାମୀ ଆପଣ କେମିତି ରଖିବାକୁ କହୁଛନ୍ତି? କାହାକୁ ରଖିବାକୁ କହୁଛନ୍ତି? ଏଇ ଦୁର୍ଯ୍ୟୋଧନକୁ? ଏଇ କଣ କରିଥିଲା ଆପଣ ଜାଣିନାହାନ୍ତି? ଏ ଦୁର୍ତି ଦ୍ୱିତୀୟ ବୃକୋଦର, ବୃକୋଦର ଦ୍ୱିତୀୟ ସ୍ୱାମୀ ଯେତେବେଳେ ଲଡୁ ବିଷ ଲଡୁ ଦେଇଥିଲା ମାରିବା ପାଇଁ, ସେତେବେଳେ ସ୍ୱାମୀ କିଏ କରିଥିଲା ଏ ସବୁ? ଏଇ ଦୁର୍ଯ୍ୟୋଧନ ସ୍ୱାମୀ ମାରିବା ପାଇଁ ଆପଣଙ୍କ ଭାଇକୁ ଚେଷ୍ଟା କରିଥିଲା, ଯାହାକୁ ଆପଣ ଭାଇ ବୋଲି କହୁଛନ୍ତି। ତାହେଲେ କେମିତି ତାକୁ ରଖିବାକୁ ଆପଣ କହୁଛନ୍ତି? ଏକ ମନା କରିଦେଲେ ଭୀମ, ମନା କରିଦେଲେ ପ୍ରାଣପ୍ରିୟ ଦ୍ରୌପଦୀ। ଅର୍ଜୁନକୁ କହିଦେଲେ, କହିଲେ ଭାଇ, ଆମ ଭାଇ ବିପଦରେ ପଡିଛି, ରଖ ରଖ ରଖ। ଯେତେବେଳେ ଅର୍ଜୁନ ଡାକିଛନ୍ତି ବିଚାରକ ମଣ୍ଡଳୀ ମହୋଦୟ, ଅର୍ଜୁନ କହିଲେ, ଭାଇ ମୁଁ ରଖିପାରିବି, ଭୀମ କହିଲା, ମୁଁ ମାରିଦେବି ଦୁର୍ଯ୍ୟୋଧନକୁ, ସମୟ ପଡ଼ିଛି, ମାରିଦେବି ପୁଅ ଦୁର୍ଯ୍ୟୋଧନକୁ ମୁଁ ମାରିଦେବି। ଭୀମ ବାହାରିଛି। ବିଚାରକ ମଣ୍ଡଳୀ ମହୋଦୟ, ଏଇଠି ଅନତି ଦୂରରେ ଯୁଧିଷ୍ଠିର ଡାକିଦେଲେ ବ୍ୟାସଙ୍କୁ, କହିଲେ, ଏଇ ଗୁରୁଦେବ, ଏ ବିପଦ ସମୟରେ ମୋ ଭାଇମାନଙ୍କୁ ରକ୍ଷା କର, କେହି ମୋ ଭାଇକୁ ରଖୁନାହାନ୍ତି। ବିଚାରକ ମଣ୍ଡଳୀ ମହୋଦୟ, ବହି ଆଉ ଅଳ୍ପ ଅଛି। ଜ୍ଞାନଗୁଣୀ ପଣ୍ଡିତ ସମାଜ ଦ୍ୱିତୀୟ ଥାକରେ ସମସ୍ତେ ଏମିତି ଉଠିକି ପଳେଇ ଯାଉଛନ୍ତି। ଧନ ବିଚାରକ ମଣ୍ଡଳୀ, ଆମର ଆଲୋଚନା ଥିଲା ମୋ ମା ପୁଅ କଥା। ବ୍ୟାସ ତ ଆସିବେ ଏଠୁ ପୁଅ ଭୀମକୁ କହିଛନ୍ତି, ଭୀମ ବାହାରିଛି ଦୁର୍ଯ୍ୟୋଧନକୁ ପୁଅ ମାରିବା ପାଇଁ। କିନ୍ତୁ ବିଚାରକ ମଣ୍ଡଳୀ ମହୋଦୟ, ଇଏ ବସିଛି ମୂକାସୁର ପୁଅ ଦ୍ରୌପଦୀକୁ ଅନତି ଦୂରରେ ଦେଖିକି ଭାବୁଛି, ସୁନ୍ଦରୀ ପ୍ରାଣପ୍ରିୟା ଦ୍ରୌପଦୀକୁ ଦେଖି ଭାବୁଛି, ଏଣେ ପୁଅ ବାହାରିଛି ଭୀମ। ଯେତେବେଳେ ଏହି ସମୟରେ ବ୍ୟାସ ଆସି ଉପସ୍ଥିତ ହୋଇଗଲେ।
ହେଇପାରିବ। ବିଚାରକ ମଣ୍ଡଳୀ ବହୁତ ବ୍ୟାସ ଉପସ୍ଥିତ କଲେ ହେଇପାରିବନି, ହେଇପାରିବନି।
ନା।
ମାରିବ ଦୁର୍ଯ୍ୟୋଧନକୁ କିଏ?
କିଏ?
କେବଳ ଗାଣ୍ଡିବିଧାରୀ ଅର୍ଜୁନ। ଏକ ଅର୍ଜୁନଙ୍କର 10ଟି ନାମ।
ତାର ଅର୍ଜୁନ ଦଶଟି ନା?
ହଁ,